Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा।
ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ନାରୀ ନାରାୟଣୀ, ଏହାର ଅର୍ଥ ହେଉଛି ନାରୀ ଶକ୍ତି ସ୍ୱରୂପା। ଆମ ଭାରତୀୟ ଦର୍ଶନରେ ଯେଉଁ ପ୍ରକୃତି ପୁରୁଷ କଥା କୁହାଯାଇଛି, ସେଠି ପ୍ରକୃତି ହେଉଛି ନାରୀ, ଯାହା ବିନା ଏ ସୃଷ୍ଟି ଅସମ୍ଭବ। ସେଇଥିପାଇଁ ତ ସବୁ ଅସମ୍ଭବକୁ ସମ୍ଭବ କରିପାରିବାର ଶକ୍ତି କେବଳ ଜଣେ ନାରୀ ଭିତରେ ହିଁ ରହିଥାଏ। କେବଳ ଆବଶ୍ୟକତା ରହିଛି ସେହି ଅସମ୍ଭବର ଶକ୍ତିକୁ ଚିହ୍ନିବାର, ସମ୍ମାନ ଦେବାର ଆଉ ପ୍ରୋତ୍ସାହନ ଦେବାର। ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Argus News present ନାରୀ ଶକ୍ତି Unlimited Season 3, associate sponsor ArcelorMittal Nippon Steel India, Mirch Rayagada, Tata Power Southern Odisha Distribution ଲିମିଟେଡ୍ର ଏହି ମଞ୍ଚକୁ। ଆମେ ଆସି ପହଞ୍ଚିଛୁ ପ୍ରାକୃତିକ ପରିବେଶ ଭରା ମାଲକାନଗିରି ଜିଲ୍ଲାରେ। ଏଠାରେ ଆମେ ଖୋଜିବୁ ନାରୀ ଶକ୍ତି, ପ୍ରତିଭା, ଦକ୍ଷତା ଆଉ ସେମାନଙ୍କ ଭିତରେ ଥିବା ନୂଆ ସମ୍ଭାବନାକୁ। ତେବେ ତା ପୂର୍ବରୁ ପ୍ରଥମେ ମୁଁ ନିମନ୍ତ୍ରିତ କରିବାକୁ ଚାହିଁବି ମଞ୍ଚ ଉପରକୁ, କାହିଁକିନା ସମସ୍ତେ ଜାଣିଛେ ଆମ ପରମ୍ପରା, କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାଉ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତିଥିମାନଙ୍କୁ ଆମନ୍ତ୍ରଣ କରିବି ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ। ଆମ ସହିତ ମଞ୍ଚ ଉପରକୁ ଆସିବେ ସଂଯୁକ୍ତା ସେଠୀ ମ୍ୟାଡ଼ାମ୍। Madam, please welcome. ଆମ ସହିତ ଶାନ୍ତି କବାସୀ ମ୍ୟାଡ଼ାମ୍ ରହିଛନ୍ତି। Madam, please welcome. Lakshmi Sodi madam ରହିଛନ୍ତି। Please welcome madam. ଆମ ସହିତ ରହିଛନ୍ତି ଲିଲି ସୋଡ଼ି ମ୍ୟାଡ଼ାମ୍। ଆମ ସହିତ ରହିଛନ୍ତି ସ୍ନେହାଶ୍ରୀ ସୋରେନ ମ୍ୟାଡ଼ାମ୍, ପ୍ରମିଳା ମାଝୀ ମ୍ୟାଡ଼ାମ୍, ବନଶ୍ରୀ ଦଳେଇ ମ୍ୟାଡ଼ାମ୍। ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ। ଏବେ ପ୍ରଥମ ପର୍ଯ୍ୟାୟ ଆମର ଆରମ୍ଭ କରିବା। ତେବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ମୁଁ ଆମର ଅତିଥିମାନଙ୍କୁ। ଆମର ପ୍ରଥମ ପର୍ଯ୍ୟାୟ ଯାହା ରହିଛି ପ୍ୟାନେଲ ଡିସ୍କସନ୍। ସମସ୍ତଙ୍କୁ ଆମର ପ୍ରଥମ ପର୍ଯ୍ୟାୟକୁ ସ୍ୱାଗତ। ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ପ୍ୟାନେଲ ଡିସ୍କସନ୍ ପାଇଁ ସ୍ୱାଗତ। ଏବେ ଆଜି ଯେଉଁ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ହେଉଛି ଓଡ଼ିଶାରେ ମହିଳା ସଶକ୍ତିକରଣ, ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଉ ଡେରି କରିବାନି, ଆମର ପ୍ୟାନେଲ ଡିସ୍କସନ୍ ଆରମ୍ଭ କରିବା। ପ୍ରଥମେ ସଂଯୁକ୍ତା ସେଠୀ ମ୍ୟାଡ଼ାମଙ୍କ ନିକଟକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ, ଜଣେ ନର୍ସ ହିସାବରେ କେତେ ଡିଫିକଲ୍ଟ ଥାଏ କାର୍ଯ୍ୟ କରିବା ହସ୍ପିଟାଲରେ? କାହିଁକିନା ଏବେ ରିସେଣ୍ଟ ଆମେ ଦେଖିଛେ କେତେ ବଡ଼ କେସ୍, କୋଲକାତାର କେସ୍, କେତେ ହୃଦୟସ୍ପର୍ଶୀ ଥିଲା, କେତେ ମର୍ମନ୍ତୁଦ ଥିଲା ସେ ଘଟଣା, ସମସ୍ତଙ୍କ ହୃଦୟକୁ ଛୁଇଁଥିଲା ଏବଂ ଆଜି ବି ଆନ୍ଦୋଳନ ଥମିନି, ଆଜି ବି ଡାକ୍ତର ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ମ୍ୟାଡ଼ାମ, କେବେ ଡର ଲାଗେନି?
ଯେହେତୁ ଆମେ ସେବା କ୍ଷେତ୍ରରେ ଆସିଛୁ, ତେଣୁ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ତେଣୁ କର୍ମକୁ ଯେତେବେଳେ ମୁଁ ମୋ ଜୀବନରେ ତାକୁ ଧରିଛି, ପାଥେୟ କରିଛି, ସିଏ ମୋର ସାଧନା। ତେଣୁ ପ୍ରତି ମୁହୂର୍ତ୍ତରେ ମୋ ଲାଇଫକୁ ମୁଁ ଚ୍ୟାଲେଞ୍ଜ ସହିତ କାମ କରିଛି। ଯେତେ ଡିଫିକଲ୍ଟି ଆସିଲେ ବି ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଫେରିବି ଆପଣଙ୍କ ନିକଟକୁ, ଶାନ୍ତି କବାସୀ ମ୍ୟାଡ଼ାମଙ୍କ ପାଖକୁ ଆଣି ଆସିବା। ମ୍ୟାଡ଼ାମ୍, କୋୟା ଜନଜାତିର ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆପଣ ସର୍ବଦା ଚେଷ୍ଟାରତ। ମ୍ୟାଡ଼ାମ୍, କେତେ ସଂଘର୍ଷ ଦେଇ ଗତି କରିବାକୁ ପଡ଼େ?
ଆମେ ସବୁ ଜିଲ୍ଲାରେ ଆମେ ଯାଉଛୁ। କଲଚର ଅଫିସର ସାର୍ ପଠେଇଛନ୍ତି ଆଉ DIPର ପଠେଇଛନ୍ତି। ଆମ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ବୁଲି ଆସିଲୁ, ସବୁ ଜିଲ୍ଲାରେ ଆମେ ଯାଇକି ଆସିଲୁ। ତାପରେ ଦେଖିଲେ, ଆମକୁ କହିଲେ 40 ବର୍ଷ ହେଲେ ତୁମମାନଙ୍କୁ ଭତ୍ତା ପାଇବେ, ଆଉ ପୁଅ ପିଲା ହେଲେ 50 ବର୍ଷ ହେଲେ ଭତ୍ତା ପାଇବେ ବୋଲି କହିଲାରୁ ଆମେ ଲେଖିଦେଲାରୁ ସାର୍ମାନେ ମାସକୁ ଏବେ ଆମକୁ ଭତ୍ତା ପାଉଛନ୍ତି। ଏମିତି ସାହାଯ୍ୟ କଲାରୁ ଆମେ ସବୁଆଡ଼େ ବୁଲୁଛୁ, ଆମେ ଦେଖୁଛୁ ଆଉ।
ନିହାତି ଭାବରେ ମ୍ୟାଡ଼ାମ୍, ଫେରିବି ଆପଣଙ୍କ ନିକଟକୁ। ଲକ୍ଷ୍ମୀ ସୋଡ଼ି ମ୍ୟାଡ଼ାମଙ୍କ ପାଖକୁ ଆସିବା। ଜଣେ ଜୁଡ଼ୋ ଖେଳାଳି ଭାବରେ ମ୍ୟାଡ଼ାମ୍ ବେଶ ପରିଚିତା, ବେଶ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ମ୍ୟାଡ଼ାମ୍, ମାଲକାନଗିରି ଜିଲ୍ଲାରୁ ଜୁଡ଼ୋ ଖେଳ ପର୍ଯ୍ୟନ୍ତ ଏ ଯାତ୍ରା କେମିତି ଥିଲା?
ଗାଁରୁ ମାଲକାନଗିରି ଆସିକି ମୋତେ ପାଠ ପଢ଼ିବା ବହୁତ କଷ୍ଟ ହେଉଥିଲା। ହଷ୍ଟେଲ ରହିକି ମୁଁ ପାଠ ପଢ଼ୁଥିଲି। ତାପରେ ବିନାଶ ସାର୍ ଆମର ଅଛନ୍ତି, ଆଉ ମା ଗୁରୁକୁଳରେ ନେଇକି ମୋତେ ଜୁଡ଼ୋ ଟ୍ରେନିଂ ଦେଲେ। ଆଜିକାଲି ଦୁନିଆରେ ସମସ୍ତେ ଦେଖୁଥିବେ, ପ୍ରତ୍ୟେକ ମୁମେଣ୍ଟରେ କେମିତି ଅତ୍ୟାଚାର ହେଉଛି ଝିଅମାନଙ୍କ ଉପରେ। ସେଇ ମୁମେଣ୍ଟରେ ଆମେ ଯଦି ମାର୍ଶାଲ ଆର୍ଟ, ଜୁଡ଼ୋ ଯଦି କରିଥିବା, ନିଜକୁ ନିଜେ ବଞ୍ଚେଇ ପାରିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇ ପାରିବା।
ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଲିଲି ସୋଡ଼ି ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ଜିଲ୍ଲାର ସର୍ବକନିଷ୍ଠ ସରପଞ୍ଚ ଭାବେ ମ୍ୟାଡ଼ାମ ବେଶ ପରିଚିତା। ମ୍ୟାଡ଼ାମ, ଗୋଟେ ଝିଅ ଯେତେବେଳେ ଚାକିରି କରେ, ଖେଳକୁଦ କରେ, ଠିକ୍ ଅଛି, କିନ୍ତୁ ଯେତେବେଳେ ଗୋଟେ ଝିଅ ରାଜନୀତି କ୍ଷେତ୍ରକୁ ଆଗକୁ ଆସେ, ସେତେବେଳେ ଡର ପରିବାରର କିଛି ଅଧିକା ବଢ଼ିଯାଏ। ରାଜନୀତି କ୍ଷେତ୍ରକୁ ଆସିବାକୁ କେମିତି ଇଚ୍ଛା ହେଲା?
ତ ମୋର ସରପଞ୍ଚ ହେବାର ଉଦ୍ଦେଶ୍ୟ, ମୋ ଗାଁ ହେଉଛି ପୁରା ଇଣ୍ଟର ଏରିଆ ଭିତରେ ରୁହେ। ସେଇ ଭିତରେ ଆଗରେ ମାଓବାଦୀ ଅଞ୍ଚଳ ଥିଲା। ସବୁଠୁ ନମ୍ବର 1 ବଡ଼ିଗାଟା ହେଉଛି ମାଓବାଦୀ ଅଞ୍ଚଳ। ତ ସେଇ ଅଞ୍ଚଳରେ
ରାଜନେତ୍ରୀ ମାନେ ତ ବେଶୀ ଧମକ ଶୁଣିବାକୁ ପଡୁଥିବ।
ନା, ଆଗରେ ସେସବୁ ହେଉଥିଲା ମ୍ୟାଡ଼ାମ୍। ଏବେ ମୁଁ ଯେବେଠୁ ସରପଞ୍ଚ ହେଲି, ମୁଁ ସେ ଧମକ ଫମକ ମୁଁ ଶୁଣିନି। ମୁଁ ଆଗରେ ବି ଛୋଟବେଳରୁ ମୁଁ ଯାହା ବି ଦେଖିଛି, ମୁଁ ତାହା ହିଁ କହିବି, ଆଉ ଅଧିକ କିଛି କହିବିନି।
ନିଶ୍ଚିନ୍ତ ମ୍ୟାଡ଼ାମ।
ଆଗରେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ମୋ ବାପା ମା' ଆଗରେ ଧମକ ଦେଉଥିଲେ, କିନ୍ତୁ ମୋ ବାପା ମା' ମୋତେ ଲୁଚେଇକି ମୋତେ ହଷ୍ଟେଲ ରଖିକି ପାଠ ପଢ଼ିଲେ। ଆଜି ମୁଁ ମୋ ବାପା ମାଆଙ୍କ ପାଇଁ ଆଉ ମୋ ଗାଁର ସମସ୍ତଙ୍କର ଆଶୀର୍ବାଦ ଅଛି, ଆଜି ମୁଁ ସରପଞ୍ଚ ହେଇକି ଆଜି ଏଇ ମଞ୍ଚରେ ବସିଛି। ତ ମୋର ଗାଁର ନାରୀମାନେ ବହୁତ ଡରନ୍ତି, ବଡ଼ ଅଫିସରଙ୍କୁ ଦେଖିଲେ ଡରନ୍ତି। ଏମିତିରେ ବି ମୁଁ ପାଠ ପଢ଼ୁଥିଲି, ମୁଁ ବି ଡରୁଥିଲି। ମୁଁ ମୋ ଲାଇଫ୍ରେ ମୁଁ ଥାନା କେବେ ଦେଖିନଥିଲି, କିନ୍ତୁ ମୋ ଲାଇଫ୍ରେ ଫାଷ୍ଟ କେସ୍ ମୁଁ ଇଲେକ୍ସନ୍ ଜିତିଲି, ମୁଁ ଫାଷ୍ଟ କେସ୍ ହେଲା ମୋର ଥାନାରେ ହେଇଥିଲା। ମୋତେ ଯେତେବେଳେ ମୁଁ ଥାନାକୁ ଗଲି, ମୋତେ ଲାଗିଲା ଏଇଟା ଗୋଟେ ଆମର ମନ୍ଦିର। ଯେହେତୁ ଆମେ ନାରୀମାନେ ଡରିବା ନାହିଁ। ମୁଁ ଭାବିଲି ସେଇଠୁ ମୋ ନାରୀମାନେ, ମୋ ଅଞ୍ଚଳରେ ଯେତେ ବି ଶିକ୍ଷିତ ନାରୀମାନେ ବି ଅଛନ୍ତି, ଏବେ ବି ପାଠ ପଢ଼ିକି ଚୁପଚାପ ବସିଛନ୍ତି, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି।
ମ୍ୟାଡ଼ାମ, କାହିଁକି ଆଗକୁ ଆସିପାରୁନାହାନ୍ତି?
କାହିଁକି ନା ସେମାନେ ଡରୁଛନ୍ତି, ଆଗକୁ ଗଲେ ସେଇଠି କ'ଣ ଅଛି ନ ଅଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ସେଇଠି ଗଲେ ଆମକୁ କିଛି ଶିଖିବାକୁ ମିଳୁଛି।
ନିହାତି ଭାବରେ। ଫେର ବି ମ୍ୟାଡ଼ାମ, ଆପଣଙ୍କ ନିକଟକୁ ସ୍ନେହାଶ୍ରୀ ସୋରେନ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ ମଧ୍ୟ ବେଶ ପରିଚିତ ଆପଣମାନଙ୍କ ପାଇଁ। ମ୍ୟାଡ଼ାମ, ପ୍ରଥମେ ଆରମ୍ଭ କରିବି, ଆପଣ ଜଣେ ସାପ ଧରାଳି ମ୍ୟାଡ଼ାମ। ମ୍ୟାଡ଼ାମ, ମହିଳା ଭାବରେ ମାନେ ଆମେ ସମସ୍ତେ ଡରୁ। ଇଭିନ୍ ମହିଳାମାନେ ଅନେକ ଥିବେ ଯେଉଁମାନେ ଟିକେ ଅସରପା ଝିଟିପିଟି ଆସିଲେ ପୁରା ଡରିକି ପଳେଇବେ। ଅନେକ ମହିଳା ଥିବେ, ମୁଁ ମଧ୍ୟ ତା ଭିତରୁ ଜଣେ, ଅସରପା ଝିଟିପିଟି ଆସିଲେ ଡରିକି ପଳାଏ। କିନ୍ତୁ ମ୍ୟାଡ଼ାମ ସାପ ଧରନ୍ତି ଆଉ ଜୀବଜନ୍ତୁଙ୍କୁ କିଭଳି ସୁରକ୍ଷା ମିଳିପାରିବ ସେ ଦିଗରେ ମଧ୍ୟ ମ୍ୟାଡ଼ାମ ଚେଷ୍ଟାରତ। ମ୍ୟାଡ଼ାମ, କେବେ ଡର ଆସିନି?
ମୁଁ ଆଜିକୁ 11-12 ବର୍ଷ ହେଇଗଲାଣି ସାପ ଧରୁଛି। ଯେତେବେଳେ ଷ୍ଟାର୍ଟିଂରେ ସାପ ଧରିବା ଆରମ୍ଭ କଲି, ସେତେବେଳେ ଟିକେ ଡର ଲାଗିଲା, କାଳେ କାମୁଡ଼ି ଦେବ କି, କାମୁଡ଼ି ଦେବ କି ବୋଲିକି। ବଟ୍ ଯେତେବେଳେ ମାନେ ସାପମାନଙ୍କର ଆକ୍ଟିଭିଟି ବିଷୟରେ ଜାଣିଲି ଆଉ ସାପମାନଙ୍କ ବିଷୟରେ ଜାଣିଲି, ଟ୍ରେନିଂ ନେଲି, ସେତେବେଳେ ସେ ଡରଟା ମୋ ମନରୁ ଛାଡ଼ି ଯାଇଥିଲା। ଇଭିନ୍ ରାସ୍ତାରେ ଯେବେ ବି ଯାଏ, ମୁଁ ସ୍କୁଲ ଯାଏ ଗାଡ଼ି ଚଲେଇକି, ସେତେବେଳେ ଯଦି କିଛି ବି ସେମିତି ସାପ ରାସ୍ତାରେ ଦେଖେ, ଇଞ୍ଜୁର୍ଡ଼ ହଉ କିମ୍ବା ସେମିତି କ୍ରସ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ମୁଁ ତାଙ୍କୁ ସେଭ୍ କରିକି ତାଙ୍କର ନ୍ୟାଚୁରାଲ୍ ହାବିଟାଟ୍ରେ ମୁଁ ଛାଡ଼ିଛି।
ନିହାତି ଭାବରେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ପ୍ରମିଳା ମାଝୀ ମ୍ୟାଡ଼ାମଙ୍କ ନିକଟକୁ ଆସିବାକୁ ଚାହିଁବି। ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ରହିଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ପ୍ୟାନେଲ ଡିସ୍କସନକୁ।
Thank you.
ମ୍ୟାଡ଼ାମ, ସାମ୍ବାଦିକତା ଆଉ ଗଣଯୋଗାଯୋଗ, ଖାସ କରି ଲୋକ ସମ୍ପର୍କ, ମାସ୍ କମ୍ୟୁନିକେସନ୍, ଜଣେ ମହିଳା ଲୋକଙ୍କ ସହିତ କନେକ୍ଟ ହେବା କେତେ ଦରକାର? ଆଉ ଆପଣ ଜଣେ ମହିଳା ହିସାବରେ ଯେତେବେଳେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହ ମିଶନ୍ତି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆସେ? ଆପଣଙ୍କୁ କ'ଣ ଲାଗେ କି ମାଲକାନଗିରିର ମହିଳାମାନଙ୍କ ପାଖେ ଏଇ ଜିନିଷଟା ପହଞ୍ଚିବାର ଅଛି, ଏଇ ଜିନିଷଟା ପହଞ୍ଚି ପାରିନି ବୋଲି ହୁଏତ ଆଜି କିଛି ମହିଳା ପଛରେ ଅଛନ୍ତି?
ଇଭେନ୍ ଏମିତି ବି ସିଚୁଏସନ୍ ଆସେ କି ରାତି ଟାଇମ୍ ବି ହେଇଯାଏ, ତ ସେଇ ଟାଇମ୍ରେ ମଧ୍ୟ ମୁଁ ରହିକି ମୋର ସେବା ପ୍ରଦାନ କରିଛି। ତ ସବୁବେଳେ କହିବି ମହିଳାମାନଙ୍କୁ, ଆମେ ପ୍ରଥମେ ନିଜକୁ ଜଣେ ଇଣ୍ଡିଭିଜୁଆଲ୍ ବୋଲି ମନେ କରିବା। କେବେ ମଧ୍ୟ ଜଣେ ମହିଳା କିମ୍ବା ପୁରୁଷ ଏଇ ଭାବନା ମନରେ ଆଣିବା କଥା ନାହିଁ। ଯେତେବେଳେ ବି ନିଜକୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଉଛି, ସେ ସେଇ ଦାୟିତ୍ୱକୁ ଆମେ 100% ଦେବା ପାଇଁ ଆମେ ଚେଷ୍ଟା କରିବା ଆଉ କୌଣସି ପ୍ରକାର ଏକ୍ସକ୍ୟୁଜ୍ ରଖିବା ପାଇଁ ଆମେ କେବେ ବି ଚେଷ୍ଟା କରିବା ନାହିଁ।
ନିହାତି ଭାବରେ ମ୍ୟାଡ଼ାମ୍, ଫେରିବି ଆପଣଙ୍କ ନିକଟକୁ। ବନଶ୍ରୀ ଦଳେଇ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମହିଳା ମିଲେଟ୍ ଚାଷୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ମ୍ୟାଡ଼ାମ୍ ସମ୍ମାନିତା ଏବଂ ସ୍ୱାଧୀନତା ଦିବସରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମ୍ୟାଡ଼ାମ୍, ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ୍, ଜଣେ ମହିଳା ମିଲେଟ୍ ଚାଷୀ, ଜଣେ ମହିଳା ଚାଷୀ ହେବା କେତେ ଇମ୍ପୋର୍ଟାଣ୍ଟ? କାହିଁକିନା ଯେହେତୁ ମାଲକାନଗିରି ଜିଲ୍ଲା ଇଏ ପ୍ରାକୃତିକ ପରିବେଶରେ ଭରା, ଅନେକ ଜମି ରହିଛି, ଅନେକ ବିଲ ରହିଛି। ଯଦି ଜଣେ ମହିଳା ଚାହିଁବ, ସେ ଚାଷ କ୍ଷେତ୍ରରେ ବି ନିଜକୁ ସଫଳତା କରି ପହଞ୍ଚାଇ ପାରିବ ଏବଂ ଚାଷକୁ ନେଇକି ଭଲ ଇନକମ୍ ବି କରିପାରିବ। ମ୍ୟାଡ଼ାମ୍, ଆପଣ କେମିତି ଭଲ ଚାଷୀ ହେଇକି ବାହାରିଲେ ଆଉ ଆଜି ଆପଣ ଏଇ ମଞ୍ଚରେ ସେଇଥିପାଇଁ?
ମୋ ନାଁ ହେଲା ବନଶ୍ରୀ ଦଳେଇ, ମୋ ଘର ହେଲା ଖଇରପୁଟ ବ୍ଲକ, ଡିଷ୍ଟ୍ରିକ୍ଟ ମାଲକାନଗିରି। ଯେହେତୁ ଗତ ଅଗଷ୍ଟ 15 ତାରିଖ ଦିନ ମୋତେ କେନ୍ଦ୍ର ସରକାରଙ୍କ ତରଫରୁ ଇନଭାଇଟ୍ କରାଯାଇଥିଲା, ଯେହେତୁ ଚାଷୀ କେମିତି ଚାଷ ଉପରେ ତୁମେ କେମିତି ମାନେ କରିପାରୁଛ ଚାଷ। ତ ମିଲେଟ୍ର କଥା କହିବି, ଏବେ ତ ଯେହେତୁ ଆମେ ମିଲେଟ୍କୁ ସରକାର ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଯେହେତୁ ମିଲେଟ୍ ଗୋଟେ ଆମର ପ୍ରଧାନ ଖାଦ୍ୟ ହେଇଗଲାଣି, ତ ପ୍ରଧାନମନ୍ତ୍ରୀ ବି ଆମର ମିଲେଟ୍କୁ ଏବେ ଶ୍ରୀ ଅନ୍ନ ବୋଲିକି ନାମକରଣ ବି କରିଛନ୍ତି। ସେଇଥିପାଇଁ ମୁଁ ମିଲେଟ୍ରେ ଗତ ବର୍ଷ ଗୋଟେ ଏକରକୁ 17 କୁଇଣ୍ଟାଲ କେତେ ମୁଁ ଇନକମ୍ କରିଥିଲି। ତ ସେଇଟା ବି ମୁଁ ଲାଇନ୍ରେ ରୁଆ କରିଥିଲି। ତ ମିଲେଟ୍ ମିଶନ ତରଫରୁ ମୋତେ କେତେ ଇନସେଣ୍ଟିଭ୍ ବି ପାଇଥିଲି, କିଛି ଅଲଗା ସପୋର୍ଟ ବି ପାଇଥିଲି। ତ ସେଇଥିପାଇଁ ମୁଁ ମିଲେଟ୍ରେ, ତାପରେ ମିଲେଟ୍ ଚାଷ ପାଇଁ ଷ୍ଟାଫ୍ ମାନଙ୍କର ସପୋର୍ଟ ପାଇଥିଲି, ତ ଇନସେଣ୍ଟିଭ୍ ବି ପାଇଥିଲି। ତାପରେ ମିଲେଟ୍ ମୁଁ ମଣ୍ଡିରେ ବି ଦେଇଥିଲି 3847 ଟଙ୍କା କୁଇଣ୍ଟାଲରେ। ତ ସେଇଥିପାଇଁ ମୋତେ ନେଇକି ଡିଷ୍ଟ୍ରିକ୍ଟ ତରଫରୁ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଦିଲ୍ଲୀ ଯିବାକୁ ପଡ଼ିଥିଲା। ଯେହେତୁ ଫ୍ଲାଗ ହୋଷ୍ଟିଂ ଥିଲା ମୋଦିଙ୍କର, ତ ସେଇଠି ଆମକୁ ଆଟେଣ୍ଡ କରିବା ପାଇଁ କହିଥିଲେ। ତ ଆମ ଜିଲ୍ଲାରେ 3 ଜଣ ଆମେ ମା ଯାଇଥିଲୁ, ଆଉ ସାରା ରାଜ୍ୟରେ କହିବି ବୋଲେ 47 ଜଣ ମା ଯାଇଥିଲୁ। ତ ସେଇଠି ଆମକୁ ଗୋଟେ କୋଶ୍ଚିନ୍ ଥିଲା ମିଲେଟ୍ ଉପରେ ଏମିତି, ତ ମିଲେଟ୍ ଉପରେ ସବୁ କୁହାହେଲା। ତାପରେ କେନ୍ଦ୍ର ସରକାର ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇଛି, ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ମୁଁ ବସୁଧା ଯୋଜନା ପିଇବା ପାଣି ବି ମଧ୍ୟ ପାଇଛି।
ସମସ୍ତଙ୍କୁ ଏତେ ଧୈର୍ଯ୍ୟର ସହିତ ଆମ ଆଲୋଚନା ଶୁଣୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ନିଜ ପାଇଁ ଆଉ ଥରେ ଗୋଟେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ମାଲକାନଗିରିର ଅର୍ଗସ୍ ନ୍ୟୁଜ୍ ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କୁ ଅନୁରୋଧ କରିବି, ଆସିବେ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।